ହେଇଯାଇଛି, ପଳେଇ ଆସ। ହଁ।
ଆସ ଆସ। ଚାଲ।
ଦହିବରା ଆଳୁଦମ ଖିଆ ହବ ବର୍ତ୍ତମାନ ଏଇଠି। ପୂଜା ସରିଗଲା। ହଁ, ସରିଗଲା। ବର୍ତ୍ତମାନ ଏଇଠି ଦହିବରା ଆଳୁଦମ ଖିଆ ହବ। ଠିଆ ହେଇଛି ଦହିବରା ଆଳୁଦମ ଦୋକାନ ପାଖରେ। ବୋଉ ବାପା ବି ଠିଆ ହେଇଛନ୍ତି, ସେ ଏଠି ବନଉଛନ୍ତି ଦହିବରା। ବର୍ତ୍ତମାନ ଆମେ ଦହିବରା ଆଳୁଦମ ଖିଆ ହଉଛି। ତୁ ଖାଉଛୁ ନା? ଇଆଡ଼େ ଅନେଇକି କହୁନୁ। ବୋଉ ଦହିବରା ଆଳୁଦମ ଖାଉଛି, ବୋଉର ବାପାର, ଆମ ଝିଅର। ନା ନା, ମୁଁ ମାଗିମି ମାଗିମି। ଠାକୁରଙ୍କ ଦର୍ଶନ ସାରି ଘରକୁ ଯିବା ଲାଗି ବାହାରିଲୁଣି। ଦର୍ଶନ ସରିଗଲା, ପ୍ରବଳ ଭିଡ଼। ଗାଡ଼ି ପାଖରେ ଠିଆ ହେଇଛି, ବୋଉରା କଥାବାର୍ତ୍ତା ହେଇକି ଆଉଛନ୍ତି। ଠାକୁରଙ୍କ ପାଖରୁ ଆସିକି ରାସ୍ତା ମଝିରେ ହେଇଗଲୁଣୁ। ସେ ଗାଡ଼ି ରଖିକି ଠିଆ ହେଇଛୁ, ଛାଇରେ ଟିକେ ରେଷ୍ଟ କରୁଛୁ। ବର୍ତ୍ତମାନ ଆମେ ଯିବୁ, ଘରକୁ ଯିବୁ। ସେ ବୋଉ ହେରିକା ଠିଆ ହେଇଛନ୍ତି, ଝିଅ ଠିଆ ହେଇଛନ୍ତି। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଏଠି ପ୍ରବଳ ଗରମ, ଝାଳରେ ପୁରା ଓଦା ହେଇଯାଇଛି।
ଏକୁଟିଆ ପଳେଇଲେ, ମତେ ନେଲେନି, ଛାଡ଼ି ଦେଇକି।
ଆମେ ତମର ଦିନେ ଅଲଗା ଯିବା। ବୋଉ ଘରେ ଯାଇଥିଲେ ଗାଡ଼ିରେ କେମିତି ଯାଇଥାନ୍ତା? ଗୋଟେ ଗାଡ଼ିରେ ତିନି ଜଣ ଯାଇଥିଲୁ, ବୋଉର ମୋର ଯାଇଥିଲୁ, ବାପା ଆଉ ଦିନ ଯିବା ତମର ମୋର।
ଅଟୋ କରିଦେଇଥାନ୍ତା ନା କାର
ପହଞ୍ଚିନୁ। ବର୍ତ୍ତମାନ ପ୍ରବଳ ଝାଳ ବୋହୁଛି, ଯାଉଛି ଗୋଡ଼ ହାତ ମୁହଁ ଫୁହଁ ଧୋଇବା।
ଚୁଟି ଗୁଡ଼ା ଟୋଟାଲି କହିବୁ ଶୋଇଯାଇଛି। ଦେଖନି କେମିତି ହେଇଛି ଚୁଟି, ପାନିଆ ଯା ମୁଣ୍ଡ କୁଣ୍ଡେଇବ ଏଟା କଣ।
ମୁଁ ବର୍ତ୍ତମାନ ଯାଉଛି ଟିକେ ଗୋଡ଼ ହାତ ମୁହଁ ଫୁହଁ ଧୋଇବା। ଝାଳରେ ପୁରା ଦେଖ କେମିତି ଅବସ୍ଥା ହେଇଯାଇଛି ଖରାରେ।
ତେଲ ଏତେ ଚିକିଟା ତେଲ ନା।
ଆଉ ଯାଇକି ଆଇନୁ ଠାକୁର ପାଖକୁ, ଆସିକି ବସିକି ବର୍ତ୍ତମାନ ଖାଉଛୁ। ଭୋକ କଲାଣି, ଖିଆ ହେଇନି। ସକାଳେ ଯାଇଥିନୁ, ଆସିକି ଖାଇବାକୁ ଭୋକ ପ୍ରବଳ ହେଲାଣି ଖରାରେ। ଏଠି ଆମ ବୋଉ ବଇଛନ୍ତି। ଆଉ ଏଠି ବାଡ଼ିକି ଖାଇବାକୁ ଦେଉନି, ମୋ ନାନୀ ଠିଆ ହେଇଛି ଏଠି। ବହୁତ ଜୋରରେ ବର୍ଷା ଆଇଲାଣି, ବର୍ଷା ପବନ। ଆଉ ଏଠି ପବନ କେତେ ଜୋରେ ହଉଛି, କଳାହାଣ୍ଡି କରି ପୁରା ଆଇଲାଣି।
କଣ କହୁଛନ୍ତି?
ଆମେ ଏଠି ଝିଅ ଏଠି ବୁଲୁଛୁ ଏଠି ବାରିରେ।
ଗ୍ୟାସ୍ କାମରା କରିବୁ।
ପବନ ହେଉଥିଲା ଜୋରେ, ବର୍ଷା ବାଡ଼େଇଲାଣି ପୁରା। ରାସ୍ତାଘାଟ କାଦୁଅ, ପାଣି ଛଳାମୟ ହେଇଯାଇଛି। ଠିଆ ହେଇ କ'ଣ କରୁଛ? ଯାଉନା ସେ କରିବୁ ମେଘରେ ଓଦା ହେଇକି।
ପୁରା ବର୍ଷା ଏତେ ଜୋର ପକଉଛି, କେମିତି?
ଘଡ଼ଘଡ଼ି ସହିତ ବିଜୁଳି ମାରୁଛି। ବିଜୁଳି ମାରିକି ପବନ ବର୍ଷା ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ।